ପୋଷାକ ବିତରଣ ପରିଚାଳନା କମିଟିର ବୈଠକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛୟାଳିସିଂ ପଞ୍ଚାୟତ ପଳସା ପ୍ରାଥମିକ ବିଦ୍ୟାଳୟରେ ଆଜି ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟି ସଭାପତି ଉମାକାନ୍ତ ସାହୁଙ୍କ ସଭାପତିତ୍ୱରେ ବନ୍ତ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ହରେକୃଷ୍ଣ ଆପଟ୍ଟ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜନ ଗିରିଜା ଶଙ୍କର ଲେଙ୍କା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶକ୍ତିଧର ଜେନା, ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ନାୟକ, ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଦର୍ଶନ ଘଡ଼େଇ, ସମାଜସେବୀ ଦୋଳଗୋବିନ୍ଦ ନାୟକ, ଶିକ୍ଷକ ଜଗନ୍ନାଥ ଶଙ୍ଖୁଆ, ମାନସ କୁମାର ଦେ, ପୂଜାରାଣୀ ଖମାରୀ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରିଥିଲେ। ଉପସ୍ଥିତ ଅତିଥି ଲକ୍ଷ୍ମୀପ୍ରିୟା ଘଡ଼ାଇ, ପ୍ରସନ୍ନଗିରି, ନାରାୟଣ ପରିଡ଼ା, ଦୁଷ୍ମନ୍ତ ଦାସ, ଅକ୍ଷୟ ନାୟକ, ମୀନାକ୍ଷୀ ରଣା, ସସ୍ମିତା ନାୟକ, ସବିତା ଗିରି, ଅଞ୍ଜଳି ଜେନା, ତପସ୍ୱିନୀ ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।